ଜୟ ଜଗନ୍ନାଥ ବନ୍ଧୁଗଣ। ଓଡ଼ିଶା ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ନେଇ ଆସିଛି। ସମସ୍ତେ ଏଠି ଆପ୍ଲାଏ କରିପାରିବେ। ତା ସହ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆର୍ଥିକ ସହାୟତା ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ବାହାରିଛି, ନୋଟିଫିକେସନ୍ କ'ଣ ବାହାରିଛି, କେବେଠୁ କେମିତି ଆପ୍ଲାଏ କରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SC development ବାହାର କରିଛି ଆମର invitation of application for post matric scholarship, eligibility criteria post matric scholarship। ଏଠି ଓଡ଼ିଶାର ସମସ୍ତ SC, ST, OBC, SEBC, EBC ସମସ୍ତ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ ଏହି ସ୍କଲାରସିପ୍କୁ। ଯେଉଁ ଷ୍ଟୁଡେଣ୍ଟମାନେ 10th pass କରି ହାୟର ଏଜୁକେସନରେ ପାଠ ପଢ଼ୁଛନ୍ତି, ସେ ସମସ୍ତଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସହାୟତା ଆସିଯାଇଛି। ସେମାନେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏଠି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 10th ପରେ +2, +3, ITI, diploma, technical, UG, PG ସମସ୍ତେ ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଏଠି annual income of the parent 2,50,000ରୁ କମ୍ ଥିବା ଆବଶ୍ୟକ। ଏଠି କହି ରଖୁଛି, ଯେଉଁ ଷ୍ଟୁଡେଣ୍ଟ ମାନେ OBC, SEBC, EBC ହେଇଥିବେ, ସେମାନଙ୍କର ଆଟଲିଷ୍ଟ 50% ମାର୍କରୁ ଅଧିକ ଥିବା ଆବଶ୍ୟକ। SC ST ପିଲା ଜଷ୍ଟ ପାସ୍ ମାର୍କରେ ବି ଆଣିଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଯେଉଁ ଷ୍ଟୁଡେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କିମ୍ବା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ୁଥିବେ, ସେମାନେ ବି ଆପ୍ଲାଏ କରିପାରିବେ ଏହି ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏଠି ଦେଖିପାରିବେ, opening date of online application for student 26/9/2025ରୁ ଆରମ୍ଭ ହେଉଛି। କ୍ଲୋଜିଂ ଡେଟ୍ ଅଛି ଆମର 31/11/2025। 26/9/2025ରୁ ଷ୍ଟାର୍ଟ ହେଉଛି, 30/11/2025 ପର୍ଯ୍ୟନ୍ତ ଅଛି। ତ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏଠି ଆପଣଙ୍କୁ ୱେବସାଇଟ୍ ମିଳିଯାଉଛି www.scholarship.odisha.gov.in। ତ ଏ ଟାଇପ୍ର ଏଇ ୱେବସାଇଟ୍କୁ ଯାଇକରି ଆପଣ ଆପ୍ଲାଏ କରିପାରିବେ। ଏଠି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଯେମିତିକି how to apply, Aadhaar authentication। ଆପଣଙ୍କ ଆଧାର କାର୍ଡ଼କୁ ଡିବିଟି ଲିଙ୍କ ଅଛି କି ନାହିଁ ଜାଣିବା ପାଇଁ ଆପଣ ବ୍ୟାଙ୍କକୁ ଯାଇକି ଚେକ୍ କରିପାରିବେ। କାହିଁକିନା ଯେହେତୁ ଏଇଟା ପୁରା ଅନଲାଇନ୍ ପ୍ରୋସେସ୍, ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା ଡାଇରେକ୍ଟ ପେମେଣ୍ଟ ଟ୍ରାନ୍ସଫର୍ ହେଇପାରିବ ଆପଣଙ୍କ ଆକାଉଣ୍ଟକୁ। ଏଠି କହି ରଖୁଛି, ଆପଣ ଫ୍ରେଶ୍ ଆପ୍ଲିକେସନ୍ ତା ସହିତ ରିନ୍ୟୁଆଲ୍ ଆପ୍ଲିକେସନ୍ ବୋଥ୍ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆର ବର୍ଷ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିଥିଲେ, ସେମାନେ ବି ଆପ୍ଲାଏ କରିପାରିବେ। ତ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବ ଅନଲାଇନ୍ ପ୍ରୋସିଜର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ପୁରା ଅନଲାଇନ୍ ପ୍ରୋସେସ୍ ଆପଣଙ୍କୁ କହିଦେବୁ। ଆପଣ ଅନଲାଇନ୍ ପ୍ରୋସେସ୍ର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।